ୟାର ଆଭିମୁଖ୍ୟ ହେଉଛି, ବିଜୟ ମହାନ୍ତି ଓରଫ ବାଦଲ ମହାନ୍ତି ଜୀବନରେ କେବେ ବାସ୍କେଟବଲ୍ ନ ଖେଳିଲେ ମଧ୍ୟ ତାର ବାସ୍କେଟବଲ୍ ପ୍ରତି କଣ୍ଟ୍ରିବ୍ୟୁସନ୍, ମାନେ ଅବଦାନଟା ବହୁତ। କୌଣସି ଜିନିଷରେ ଆମେ ତାକୁ ଆପ୍ରୋଚ୍ କରୁଛୁ ଏବଂ ଆଜି ୟୁନିଟ୍ ୱାନ୍ ଗ୍ରାଉଣ୍ଡରେ ଯଦି କିଛି ଗୋଟେ ଆଇଡେଣ୍ଟିଟି ଥାଏ, ସେଟା ଓନ୍ଲି ଡ୍ୟୁ ଟୁ ବାଦଲ ମହାନ୍ତି। କାହିଁକିନା ଆମେ ଜାଣିଛୁ ସେ ପିଲାଟା ପାଇଁ, ସେ ମୋ ଷ୍ଟୁଡେଣ୍ଟ, ଏକାମ୍ର କଲେଜ ସେ ମୋ ଷ୍ଟୁଡେଣ୍ଟ ହେଲେ ବି ତାର ଚେଷ୍ଟା, ତାର ଇଣ୍ଟରେଷ୍ଟ ନେଇକରି ସେ ଯେଉଁ ଘର ତିଆରି ହେଲା, ସନ୍ଧ୍ୟାବେଳ ସକାଳ ଆମେ ଯାଇ ସେଠି ନିଜେ ପାଣି ଦେଉ। ବର୍ତ୍ତମାନ ମୁଁ ଭାବିଲେ ଲାଗେ ସେ ପିଲାଟା କ'ଣ ନ କରିଛି ସେଠି। ଏବଂ ତାର ଇଣ୍ଟରେଷ୍ଟଟା ପାଇଁ ଉଜ୍ଜୀବିତ ରଖିବା ପାଇଁ ଆମେ ଡିସାଇଡ଼୍ କଲୁ, ତା ପାଇଁ ଶ୍ରେଷ୍ଠ ଆମ ତରଫରୁ ରେସପେକ୍ଟ ହେବ, ରିଗାର୍ଡ଼ସ୍ ହେବ, ତା ନାଁରେ ଟୁର୍ଣ୍ଣାମେଣ୍ଟ ଆରମ୍ଭ କରୁ। ଆସ୍ତେ ଆସ୍ତେ ବାସ୍କେଟବଲ୍ ଉପରେ ଇଣ୍ଟରେଷ୍ଟ ବି ସରକାରଙ୍କ ତରଫରୁ ସବୁଆଡ଼ୁ କମି କମି ଚାଲିଛି। କେଉଁଠି ଫିଲ୍ଡ ବି, ଷ୍ଟାଡ଼ିୟମ୍ ଭିତରେ ଫିଲ୍ଡ ଥିଲା, ଫିଲ୍ଡ ବି ନାହିଁ। ତେଣୁ ଆମର ତାରି ନାଁରେ ଇଏ କରିକି ଏଇଟା ଓନ୍ଲି ଭୁବନେଶ୍ୱର ଭିତରେ ଯେତେ ବାସ୍କେଟବଲ୍ ପ୍ଲେୟାର ଅଛନ୍ତି, ତାଙ୍କ ପ୍ରତି ଆଠଟି ପୁରୁଷ ଏବଂ ଚାରିଟି ଝିଅଙ୍କୁ ନେଇକରି ଆମେ ଟିମ୍ କରୁଛୁ ଯେ ଆମର ଅଲ୍ ଓଡ଼ିଶା ସ୍ପିୟରରେ ଏଇ ପିଲାମାନେ ଉଠନ୍ତୁ। କାହିଁକିନା ଏବେ ଷ୍ଟେଟ୍ ଟୁର୍ଣ୍ଣାମେଣ୍ଟ ଗଲା, ଆମେ ଦେଖିଲୁ ସେଠି ଆମ ପିଲାଙ୍କୁ ଟିକେ ଇନଫିରିୟର ଦେଖୁଛନ୍ତି। ଆମେ ଚାହୁଁଛୁ